ନିର୍ବାଚନୀ ମାହୋଲ। ତିନି ଦଳର ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ପରେ ଏବେ ସମସ୍ତେ ଭୋଟରମାନଙ୍କର ମୁହାଁ ହୋଇଛନ୍ତି। ଏ ତିନି ଦଳର ପ୍ରାର୍ଥୀମାନେ, ତିନି ଦଳର ପ୍ରାର୍ଥୀ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତିନି ଦଳର ପ୍ରାର୍ଥୀ ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ବିଜେଡି ସରକାରଙ୍କର ବିକାଶର କାମ ଆଗକୁ ନେଇ ଝାରସୁଗୁଡ଼ା ବିକାଶ ଆଗକୁ ବଢ଼ିବ ବୋଲି ମଧ୍ୟ ଦୀପାଳି କହିଛନ୍ତି ଏବଂ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ଜନତାଙ୍କ ଆଶୀର୍ବାଦ ତାଙ୍କ ପ୍ରତି ରହିଥିବା ମଧ୍ୟ ସେ ଆଶା କରୁଛନ୍ତି। ଜିତେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜିତେନ୍ଦ୍ର, ଝାରସୁଗୁଡ଼ାରେ ଯଦି ଆମେ ଦେଖିବା, ତିନି ରାଜନୈତିକ ଦଳ ବିଜେଡି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସେମାନେ ଗ୍ରାଉଣ୍ଡରେ ବର୍ତ୍ତମାନ ପହଞ୍ଚୁଛନ୍ତି, ପ୍ରଚାର କରୁଛନ୍ତି। ପ୍ରଚାର କାର୍ଯ୍ୟକ୍ରମ ତିନି ଦଳର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ତପନ, ଯଦି କହିବା ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ହେବାକୁ ଯାଉଛି ତାହା ଆସନ୍ତା 10 ତାରିଖରେ ହେବ ଏବଂ ସେଥିପାଇଁ ବିଧିବଦ୍ଧ ଭାବେ ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ରହୁଛନ୍ତି ବିଜେଡି, ବିଜେପି, କଂଗ୍ରେସ ନାମାଙ୍କନ ଦାଖଲ କରିସାରିଲେଣି ଏବଂ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅନ୍ୟପଟେ ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଗରମ ଦେଖିବାକୁ ମିଳୁଛି, ପାଖାପାଖି ପାରଦ 44 ଡିଗ୍ରୀ ଉପରେ ମଧ୍ୟ ରହୁଛି, ତାକୁ ମଧ୍ୟ ଖାତିର ନ କରି ତିନି ରାଜନୈତିକ ଦଳମାନେ ପୁରା ତାଙ୍କର ଯେଉଁ ମୁଭମେଣ୍ଟ ରହୁଛି ଜୋରଦାର କରିଛନ୍ତି। ଏବେ ଯଦି କହିବା ବିଜେପି ପକ୍ଷରୁ ଯଦିଓ ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, କିନ୍ତୁ ବିଜେଡି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିନାହାନ୍ତି। କିନ୍ତୁ ଯଦି ଆମେ କହିବା ଏଇ ଯେଉଁ ଦୁଇ ରାଜନୈତିକ ଦଳ ରହିଲେ ବିଜେଡି ଏବଂ କଂଗ୍ରେସ, ସେମାନେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନଙ୍କୁ ନେଇକରି ସଭା ସମିତି କରୁଛନ୍ତି ଏବଂ ଯେଉଁ ପଞ୍ଚାୟତ ଗୁଡ଼ା କଥା କହିବା, ବ୍ଲକ ଗୁଡ଼ିକ କଥା କହିବା, ୱାର୍ଡ ଗୁଡ଼ିକ କଥା କହିବା, ସବୁ ଜାଗାରେ ଦଳୀୟ କର୍ମୀମାନେ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସମସ୍ତେ ଏବେ ସେ ଜାଗାକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜର ବିଭିନ୍ନ ଯେଉଁ ରହୁଛି ଷ୍ଟ୍ରାଟେଜି ରହୁଛି ସେ ଜିନିଷ ସେଠି ଇମ୍ପ୍ଲିମେଣ୍ଟ କରୁଛନ୍ତି। ତ ଏବେ ଆମେ କହିପାରିବା ଯେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକରି ପୁରା ରାଜନୈତିକ ମାହୋଲ ପୁରା ଉଷ୍ମ ହେଲାଣି ଏବଂ ଆଜି ଯଦି କହିବା କଂଗ୍ରେସ ପକ୍ଷରୁ ସକାଳ 11ଟାରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ରହିଛି, ତାଙ୍କର ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। ସେଥିରେ ଉପସ୍ଥିତ ରହିବେ ପ୍ରାର୍ଥୀ ତରୁଣ ପାଣ୍ଡେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ। ଅନ୍ୟପଟେ ବିଜେପି ମଧ୍ୟ ଆଜି 10:30ରେ ଗୋଟେ ମିଶ୍ରଣ ପର୍ବ ରଖିଛି ଏବଂ ସେଇଠାରେ ବିଭିନ୍ନ ଅନ୍ୟ ଯେଉଁ ଦଳର ଲୋକମାନେ ଆସିକରି ବିଜେପିରେ ସାମିଲ ହେବେ। ଅନ୍ୟପଟେ ବିଜେଡି ମଧ୍ୟ ଗତକାଲି ଆମେ ଯେଉଁ ମାହାଙ୍ଗା ଯେଉଁ ବିଧାୟକ ଥିଲେ ପ୍ରତାପ ଜେନା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଆମର ପ୍ରଚାର ପ୍ରସାର ଉପରେ ଆମର ଭରସା ନାହିଁ, ଆମକୁ ଲୋକମାନେ ଆଶୀର୍ବାଦ କରୁଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ରହୁଛି ତା ଉପରେ ଆସ୍ଥା ରଖିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହୁଛି ସେଇଥିରେ ହିଁ ସେମାନେ ସନ୍ତୁଷ୍ଟ ଅଛନ୍ତି। ଏବଂ ଏଇ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଯାଉଛି ଏଇଥିରେ ଯେଉଁ ଫଳାଫଳ ଆସିବ ସେଟା ସମସ୍ତଙ୍କୁ ଚକିତ କରିଦେବ, କାହିଁକି ନା ରେକର୍ଡ ସଂଖ୍ୟକ ଐତିହାସିକ ବିଜୟ କରିବ ବୋଲି ଯାହା ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି କହିବା ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ବି ମଧ୍ୟ କହିବା ହିସାବରେ ଯେ କଂଗ୍ରେସ ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ପ୍ରକାଶ ପାଇସାରିଲାଣି ଏବଂ ଯେଉଁ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ ଯେଉଁ 40ଟି ପଞ୍ଚାୟତ ରହୁଛି ସେ 40ଟି ପଞ୍ଚାୟତରେ ଯେଉଁ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ପୂର୍ବତନ ବିଧାୟକ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ପଞ୍ଚାୟତ ପଞ୍ଚାୟତ ବୁଲିବେ, ଲୋକମାନଙ୍କ ପାଖକୁ ପହଞ୍ଚିବେ। ଯେହେତୁ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା ଏବଂ ଏଇ ଉପନିର୍ବାଚନରେ ଆମର ବିଜେଡି ସହିତ ବଡ଼ ଟକ୍କର ହେବ ଏବଂ ଏଇ ଉପନିର୍ବାଚନରେ ଆମ ଦଳ ଭଲ ପ୍ରଦର୍ଶନ କରିବ ଆଉ ଏକ ନମ୍ବର ହେବ ବୋଲି ସେ ପିସିସି ସଭାପତି ଶରତ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି କହିବା, ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ନାହିଁ, କାହିଁକିନା ସେ ମଧ୍ୟ ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ୱାର୍ଡ ଗୁଡ଼ିକୁ ଯାଉଛି, ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ପ୍ରସଙ୍ଗ ରହୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ଗୋଟିଏ ନାହିଁ, ତାକୁ ବି ମଧ୍ୟ ପ୍ରସଙ୍ଗ କରିବେ। ଅନ୍ୟପଟେ ଯଦି କହିବା ଯେହେତୁ ଝାରସୁଗୁଡ଼ାରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଛି ସେଥିରେ ସ୍ଥାନୀୟ ନିଯୁକ୍ତି ନାହିଁ, ତାକୁ ମଧ୍ୟ ପ୍ରସଙ୍ଗ କରିବେ। ଏସବୁ ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖକୁ ଯିବେ ଏବଂ ଭୋଟରମାନଙ୍କୁ ଏହି ପ୍ରସଙ୍ଗକୁ ନେଇକରି ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରିବେ ତା ପାଇଁ ମଧ୍ୟ ଷ୍ଟ୍ରାଟେଜି ସେମାନେ ମଧ୍ୟ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କଲେଣି। ଏବଂ ଯଦି ଆମେ କହିବା ପ୍ରାର୍ଥୀପତ୍ର ଯେଉଁ ଯାଞ୍ଚ ରହୁଛି, ପ୍ରାର୍ଥୀପତ୍ର ଯାଞ୍ଚ ସରିଲା ପରେ ତିନି ରାଜନୈତିକ ଦଳମାନେ ପୁରା ଗ୍ରାଉଣ୍ଡରେ ଓହ୍ଲେଇବେ, ଗ୍ରାଉଣ୍ଡରେ ଯାଇକି ଘରକୁ ଘର ଯାଇକରି କ୍ୟାମ୍ପେନ୍ କରିବେ ଏବଂ ଭୋଟ ଭିକ୍ଷା କରିବେ। କାହିଁକି ନା ଏଇ ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, କାହିଁକିନା ପୂର୍ବରୁ ଆମେ ଯଦି କହିବା ଝାରସୁଗୁଡ଼ା ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର ଥାଏ। ସମସ୍ତେ ଝାରସୁଗୁଡ଼ା ବିଧାନସଭା, ଝାରସୁଗୁଡ଼ା ଉପରେ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ ଏବଂ ଏଇ ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅବର୍ତ୍ତମାନରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନରେ ତିନି ପ୍ରମୁଖ ଦଳ, କାହିଁକିନା ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଛନ୍ତି, ତିନି ଜଣ ଯାକ ନବାଗତ ଅଛନ୍ତି ଏବଂ ତିନି ଜଣ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଏଇ ବିଧାନସଭା ଉପନିର୍ବାଚନ ଯେଉଁ ହେବାକୁ ଯାଉଛି ସେଥିରେ ଆମେ ଭଲ ପ୍ରଦର୍ଶନ କରିବୁ, ଭଲ ରେଜଲ୍ଟ କରିବୁ, ଲୋକମାନଙ୍କର ଆଶୀର୍ବାଦ ରହୁଛି ଏବଂ ଲୋକମାନେ ଆମକୁ ସମର୍ଥନ କରୁଛନ୍ତି। ବିଜୁ ଜନତା ଦଳର ଯଦି ଆମେ ପ୍ରାର୍ଥିନୀ କଥା କହିବା ଦୀପାଲି ଦାସ, ତାଙ୍କ ସହିତ ମଧ୍ୟ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲୁ, ସେ ମଧ୍ୟ କହିବା ହିସାବରେ ଯେ ଝାରସୁଗୁଡ଼ାବାସୀ ବାପା ଯେଉଁ ସ୍ୱର୍ଗତ ନବ ଦାସ ଥିଲେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଆଶୀର୍ବାଦ ସେମାନଙ୍କୁ ତାଙ୍କୁ ଦଉଥିଲେ ଏବଂ ମୋ ଉପରେ ମଧ୍ୟ ସେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ରହିଛି, କାହିଁକିନା ନବୀନ ପଟ୍ଟନାୟକଙ୍କର ମଧ୍ୟ ମୋ ଉପରେ ହାତ ରହିଛି, ଯୋଉଥିପାଇଁ କି ଏଇ ଉପନିର୍ବାଚନରେ ଆମେ ନିର୍ବାଚନ ବୈତରଣୀ ପାର ହବୁ ଏବଂ ବଡ଼ ବ୍ୟବଧାନରେ ମଧ୍ୟ ଆମେ ବାଜିମାତ କରିବୁ। ଅନ୍ୟପଟେ ବିଜେପି ମଧ୍ୟ ଯାହା ସେମାନଙ୍କ କହିବା ହିସାବରେ ଯେ ଯେଉଁ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି, ଯେଉଁ ବ୍ଲକ ଚାରୋଟି ରହୁଛି କିର୍ମିରା, ଲଇକିରା, କୋଲାବିରା ଏବଂ ଝାରସୁଗୁଡ଼ା ସଦର ଏବଂ ଝାରସୁଗୁଡ଼ା ପୌର ପରିଷଦ, ସେଠାରେ ବିଭିନ୍ନ ସମସ୍ୟା ରହୁଛି ଅନେକ, ଯେଉଁଟାକି ଲୋକମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଯେଉଁ ଶାସକ ଦଳ ରହୁଛି ସେମାନେ ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ବିକାଶର ଏଜେଣ୍ଡା ସେମାନେ କହୁଛନ୍ତି ବିକାଶ କରିଛୁ ବିକାଶ କରିଛୁ ବୋଲି ଯାହା ସେମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତାହା ମଧ୍ୟ ସେମାନେ ଖାଲି ଲୋକ ଦେଖାଣିଆ କରୁଛନ୍ତି ଏବଂ ଭୋଟକୁ ଆକୃଷ୍ଟ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆମେ କହିପାରିବା ଝାରସୁଗୁଡ଼ାରେ ବର୍ତ୍ତମାନ ତିନି ରାଜନୈତିକ ଦଳ ଯେ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ରାଜନୈତିକ ଦଳ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ବିକାଶମୂଳକ କାମ କଥା ନେଇ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଝାରସୁଗୁଡ଼ାରେ କ'ଣ କ'ଣ ବିକାଶର କାମ କରୁଛନ୍ତି ତାକୁ ନେଇ ଦୀପାଳି ଲୋକଙ୍କ ପାଖକୁ ଯାଉଥିବା ବେଳେ କଂଗ୍ରେସ ମଧ୍ୟ କିଛି ମୁଦ୍ଦା ରଖିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆମେ କହିପାରିବା ଯେ ଆଗକୁ ଅପେକ୍ଷା ରହୁଛି ଯେ କିଭଳି ଭାବରେ ଭୋଟରଙ୍କ ମୁଡ୍ କ'ଣ ରହୁଛି। ଜିତେନ୍ଦ୍ର, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି ଯେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆହୁରି ନଜର ପକାଇବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଆହୁରି ଭୟଙ୍କର ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। କିଭ୍କୁ ମିଳିଲା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ। ପୂର୍ବ ୟୁକ୍ରେନରେ ମସ୍କୋ ସେନାକୁ ଦିଆଯିବ କଡ଼ା ଜବାବ। ଜେଲେନ୍ସ୍କି କହିଲେ, ଆହୁରି ଶକ୍ତିଶାଳୀ ହେଲା ୟୁକ୍ରେନ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.